ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବ ନାହିଁ ସରକାରୀ ଚାକିରି। ହେଲେ ଏପରି ଘୋଷଣା ପରେ ଏହାକୁ ବିରୋଧ କରିଛନ୍ତି All India United Democratic Front ମୁଖ୍ୟ ବଦରୁଦ୍ଦିନ ଅଜମଲ। ସେ କହିଛନ୍ତି ଯେ ସରକାର ଯାହା ନିୟମ କଲେ ବି ମୁସଲିମମାନେ ଅଧିକ ସନ୍ତାନ ଜନ୍ମ କରିବେ। ଏହାକୁ ଅଟକାଇବା ପ୍ରକୃତିର ବିରୋଧୀ। ମୁସଲମାନମାନଙ୍କୁ ନିଯୁକ୍ତିରୁ ବଞ୍ଚିତ କରିବାକୁ ଆସାମ ସରକାର ଏହି ନିୟମ ଆଣିଛନ୍ତି। ଏହା ସତ୍ତ୍ୱେ ମୁସଲିମମାନେ ଅଧିକ ସନ୍ତାନ ଜନ୍ମ କରିଚାଲିବେ। ଆମ ଧର୍ମ ବିଶ୍ୱାସ ଅନୁସାରେ ଯିଏ ଏହି ଦୁନିଆକୁ ଆସିବାକୁ ଚାହୁଁଛି, ତାକୁ ଆସିବାକୁ ଦିଆଯାଉ। ସରକାର ଯାହା ବି ନିୟମ ଆଣନ୍ତୁ, ତାହାକୁ ମୁସଲିମମାନେ ମାନିବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଗୋଟିଏ ପଟେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ହିନ୍ଦୁମାନଙ୍କୁ 10ଟି ସନ୍ତାନ ଜନ୍ମ କରିବାକୁ କହୁଥିବା ବେଳେ ମୁସଲମାନମାନଙ୍କ ପ୍ରତି ଅବିଚାର ଠିକ୍ ନୁହେଁ। ଗତ 21 ତାରିଖରେ ଆସାମ ସରକାର ଏକ ନିୟମ ଆଣି କହିଛନ୍ତି, 2021 ଜାନୁଆରୀ 1 ପରଠାରୁ ଦୁଇରୁ ଅଧିକ ସନ୍ତାନ ଥିବା ଲୋକମାନଙ୍କୁ ସରକାରୀ ଚାକିରି ଦିଆଯିବ ନାହିଁ। Bureau report, DTV Odia.